ପ୍ରସାଦ ଆଇସି, ତମ ଅଭଦ୍ରାମି ଚଳିବ ନାହିଁ। ପୋଲିସ ଆଇସି, ତମ ଅଭଦ୍ରାମି ଚଳିବ ନାହିଁ। ନିହଲ ପ୍ରସାଦ ଆଇସି, ତମ ଅଭଦ୍ରାମି ଚଳିବ ନାହିଁ।
ନମସ୍କାର, ଆପଣ ଦେଖୁଛନ୍ତି ସ୍ଵର୍ଣ ନ୍ୟୁଜ୍। ଆଜି ସ୍ୱର୍ଣ୍ଣ ନ୍ୟୁଜ୍ରେ ଆଜି ଦେଖାଉଛୁ ଇଏ ସେଇ ଢେଙ୍କାନାଳ ଜିଲ୍ଲାର ନିହଲ ପ୍ରସାଦ ଥାନାର ଆଇଆଇସି ଧୀରେନ ସ୍ୱାଇଁଙ୍କର କେଉଁଭଳି ଭାବରେ କାଣ୍ଡ ଏବଂ କେଉଁଭଳି ଭାବରେ ଆଜି ଢେଙ୍କାନାଳର ସାମ୍ବାଦିକ ସଂଘ ଯାହାକି ବିଗତ 2 ଦିନ ହେବ ଧାରଣା ଦେଇଛନ୍ତି ଏବଂ ଯାହାକି ଏସ୍ପିଙ୍କୁ ଲିଖିତ ଅଭିଯୋଗ ଦେଇଛନ୍ତି ଯେ ଏ ଗଣମାଧ୍ୟମ ପ୍ରତିନିଧିକି ଆଇଆଇସି ଧୀରେନ ସ୍ୱାଇଁ କେଉଁଭଳି ଭାବରେ ଦୁର୍ବ୍ୟବହାର କରୁଛି ଏବଂ ଅପମାନିତ କରୁଛି। କାରଣ ଆମେ କହି ରଖୁଛୁ ଯେ ମନ୍ଦିରରେ କିଏ ନା ମୁଁ କଦଳୀ ଖାଇନାହିଁ, ଇଏ କହିଲା ଭଳି କଥାଟି ଯେଉଁଭଳି ଭାବରେ ରହିଛି। ଇଏ ଆଇଆଇସି ଧୀରେନ ସ୍ୱାଇଁକି ଯେତେବେଳେ କୌଣସି ତଥ୍ୟ ପଚରାଯାଉଛି ମାଫିଆଙ୍କ ବିଷୟରେ, ଇଏ କାହିଁକି ଚେଇଁକି ଉଠୁଛନ୍ତି ଏବଂ କାହିଁକି ଗଣମାଧ୍ୟମ ପ୍ରତିନିଧିକି ଦୁର୍ବ୍ୟବହାର କରୁଛନ୍ତି, ତାହା ବି ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। ଯେତେବେଳେ ଆମେ କହି ରଖୁଛୁ ଏ ତଥ୍ୟ ସହିତ ପ୍ରମାଣ ସହିତ ଯେଉଁଭଳି ଭାବରେ ଏସ୍ପିକି ଢେଙ୍କାନାଳ ଏସ୍ପିକି ଦିଆଯାଉଛି, କିନ୍ତୁ କାହିଁକି ଢେଙ୍କାନାଳ ଏସ୍ପି ୟାଙ୍କରି ଉପରେ ପ୍ରମାଣ ତଥ୍ୟ ପାଇଲା ପରେ ବି ମଧ୍ୟ ପଦକ୍ଷେପ ନେଇପାରୁନାହାନ୍ତି ଏବଂ କାହିଁକି ତଦନ୍ତ ଘେରକୁ ଆକୁ ନିଆଯାଉନାହିଁ? ବର୍ତ୍ତମାନ ଯାହାକି ଗୋଟେ ପ୍ରକାରର ରାଜରାସ୍ତାକୁ ଆସିଛନ୍ତି ଏବଂ ଢେଙ୍କାନାଳର ସାମ୍ବାଦିକ ସଂଘର ଅନେକ ସାମ୍ବାଦିକ ବନ୍ଧୁମାନେ, ଯାହାକି ସାମ୍ବାଦିକ ଭାଇମାନେ ଏସ୍ପିଙ୍କର କାର୍ଯ୍ୟାଳୟରେ ମଧ୍ୟ ଧାରଣା ଦେଇଛନ୍ତି ଏବଂ ୟା ପ୍ରତି ତଦନ୍ତ କରିବା ପାଇଁ ମଧ୍ୟ ଦାବି କରିଛନ୍ତି। କିନ୍ତୁ ଆମେ କହି ରଖୁଛୁ, ଏ ଆଇଆଇସି ଧୀରେନ ସ୍ୱାଇଁ ପୂର୍ବରୁ ମଧ୍ୟ ଏ ଭୁବନ ଥାନାରେ ଥିବାବେଳେ ମଧ୍ୟ ଅନେକ ଇତିହାସ ରଚିଛି ଏବଂ ଅନେକ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ବିଗତ ଦିନରେ ମଧ୍ୟ ଦୁର୍ବ୍ୟବହାର କରିଛି ଏବଂ ଦୁର୍ବ୍ୟବହାର ଶିକାର ହେଇଛନ୍ତି ଅନେକ ଗଣମାଧ୍ୟମ ପ୍ରତିନିଧିମାନେ। କିନ୍ତୁ ଏଠି କେଉଁଠି ନା କେଉଁଠି ଗୋଟିଏ ପ୍ରକାର ପ୍ରଶ୍ନ ସୃଷ୍ଟି କରୁଛି ସରକାରୀଙ୍କର ଯେଉଁଭଳି ଭାବରେ ପ୍ରଶାସନ ଅଧିକାରୀଙ୍କର ଏବଂ ପୋଲିସ ଗୋଟିଏ ପ୍ରକାର ପାର୍ଟ ତାଙ୍କର ଡିପାର୍ଟମେଣ୍ଟ ଯେତେବେଳେ ରହିଛି ଏବଂ ପୋଲିସ ଡିପାର୍ଟମେଣ୍ଟକୁ ଯେତେବେଳେ ଜନସାଧାରଣମାନେ ବିଶ୍ୱାସ କରିଥାନ୍ତି ଏବଂ ନ୍ୟାୟ ଭରସା ପାଇଁ ବିଶ୍ୱାସ, ନ୍ୟାୟ ପାଇଁ ଭରସା ବିଶ୍ୱାସ କରିଥାନ୍ତି, କିନ୍ତୁ ବାସ୍ତବରେ ଇଏ କେତେ ଦୂର ତାକୁ ସଠିକ୍ ଭାବରେ ତୁଲାଉଛନ୍ତି ତାହାର ଦେଖନ୍ତୁ। କାରଣ ଇଏ ଯେତେବେଳେ ଧୀରେନ ସ୍ୱାଇଁ ରହିଛନ୍ତି, ନିହଲ ପ୍ରସାଦ ଆଇଆଇସିର ଧୀରେନ ସ୍ୱାଇଁ ଗତ ଯାହାକି ପ୍ଲାଷ୍ଟିକ୍ ବେଆଇନ ଭାବରେ ମାଇନିଂ କ୍ରସରରୁ ବ୍ଲାଷ୍ଟିକ୍ ହେଇଥିଲା ଏବଂ ମାଇନିଂରେ ବ୍ଲାଷ୍ଟିକ୍ ହେଇଥିଲା, ଗୋଟିଏ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା ଏବଂ ଏ ମୃତ୍ୟୁର ଘଟଣାକୁ ଖବର କଭର କରିବା ପାଇଁ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ଫୋନ୍ କରିଥିଲେ ଏବଂ ତଥ୍ୟ ମାଗିଥିଲେ, ଚେଇଁକି ଉଠିଥିଲେ ଏବଂ ଆଇଆଇସି ଦୁର୍ବ୍ୟବହାର କରିଥିଲେ ଗଣମାଧ୍ୟମ ପ୍ରତିନିଧିକି। କାହିଁକି ଦୁର୍ବ୍ୟବହାର କରିଥିଲେ ଆପଣମାନେ ତ ଜାଣିଥିବେ ଏବଂ ଦର୍ଶକ ବନ୍ଧୁମାନେ ଆପଣମାନେ ବୁଝିପାରୁଥିବେ ଏ ଆଇଆଇସି ଜଣଙ୍କର ମାଫିଆମାନଙ୍କର ସହିତ କେତେ ଜଡ଼ିତ ଅଛି। କାରଣ ଆମେ ଏ ଖାଲି ବାହାସପାଟିଆ କଥା କହୁନାହୁଁ, ଇଏ ବି ମଧ୍ୟ ଭୁବନରେ ସାମ୍ବାଦିକମାନଙ୍କ ସହିତ କେଉଁଭଳି ଭାବରେ ଦୁର୍ବ୍ୟବହାର କରିଛି ଏବଂ ମାଫିଆମାନଙ୍କୁ କେଉଁଭଳି ଭାବରେ ସହଯୋଗ କରୁଛି, ଆମେ ଆପଣଙ୍କୁ ଗୋଟିଏ ଝଲକ ଦେଖାଉଛୁ। ଇଏ ତ ସାମ୍ବାଦିକମାନେ ଧାରଣାରେ ବସିଛନ୍ତି।
ଯୋଉଟା ଶୁଣୁ, କଣ ଛାଡୁଛୁ ନା ତାଙ୍କ ଗାଣ୍ଡିରେ ତୁ ଲାଗୁଛୁ।
ହଁ।
ସେ ସେଇଥିପାଇଁ ଇଏ କରୁଛନ୍ତି।
ମୁଁ ସାର୍ ତାଙ୍କ ଗାଣ୍ଡିରେ କ'ଣ ପାଇଁ ଲାଗିବି ସାର୍? ମୁଁ ତ ସତ୍ୟ ଖବରକୁ ଦେଖାଉଛି।
ମୁଁ ତ ତୋତେ କହିଥିଲି ତୁ ଆସିବୁ 5ଟା ବେଳକୁ।
ସାର୍, ମୁଁ ତ ଆପଣଙ୍କୁ ଏଫଆଇଆର୍ ଆପଣଙ୍କୁ ସାର୍ ଆପଣଙ୍କୁ ଏଫଆଇଆର୍ ଦେଇଛି। ଆପଣ ଏଫଆଇଆର୍ ଅନୁସାରେ ଯାହା ସବୁ ଦେଇଛି ତ ଆପଣଙ୍କୁ ତା ତଥ୍ୟ ସହିତ ବି ମୁଁ ଦେଇଦେଇଛି।
ଶୁଣୁ ଶୁଣୁ।
ହଁ।
ଠିକ ଅଛି, ହେଲା।
ଆପଣଙ୍କୁ ତ ମୁଁ ସାର୍ 5 ଦିନ, ସାର୍ 5 ତାରିଖଠୁ ଦେଲିଣି, ଆପଣ ସିଜର କରୁଛନ୍ତି 5 ତାରିଖରୁ ସାର୍।
ମତେ କିଛି କହନା କହୁଛି ତୁ।
ନାଇଁ ଆପଣ ସାର୍, ନାଇଁ ଆପଣ ସାର୍ ଯେଉଁ କଥା କହୁଛନ୍ତି, ମୁଁ ତ ଆପଣଙ୍କୁ ଲିଖିତ ଅଭିଯୋଗ ଦେଲି, ଗୋଟେ ଜାଗାରେ ପଥର ଚୋରି ହେଉଛି, ସେଇଠି ପଥର ଚୋରି ହେଉଛି ଆଜିକି ଦୀର୍ଘ ମାସେ ହେଲା।
ମୋ କଥାଟା ଲିଖିତ ଅଭିଯୋଗ ମତେ କହନା, ମୁଁ ମୋର ସେଟାକୁ ତହସିଲଦାର ଯିବି, ମୁଁ ଯିବି ସେ ଜାଗା ମାପିବି।
ଆପଣ ସାର୍ କେଉଁଦିନ? ମୁଁ ତ 8 6 ଦିନ ହେଲା ଦେଲିଣି ଅଭିଯୋଗ। ମୋତେ ତ ସେ 50 କେସ୍ ସାର୍, ଆପଣ ଜଣେ ରାସ୍ତା ଉପରେ ଗୋଟେ ଗଣମାଧ୍ୟମ ପ୍ରତିନିଧିକି ଆଟାକ୍ ହେଉଛି।
କହନା, ମୁଁ 50 କେସ୍। ତୁ ମୋ କଥାରେ ଶୁଣୁ।
ଆପଣ ଟିକେ ସାର୍ ଟିକେ ସିରିୟସ୍ ନିଅନ୍ତୁ ସାର୍, ଆପଣ ଗୋଟେ ଗଣମାଧ୍ୟମ ସାର୍।
ନେଲେ ତୁ କାଲି ଶୁଣୁ।
ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ନିହଲ ପ୍ରସାଦ ଆଇସି, ତମ ଅଭଦ୍ରାମି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ନିହଲ ପ୍ରସାଦ ଆଇସି, ତମ ଅଭଦ୍ରାମି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ପୋଲିସ ଜୁଲମ ଆଇସି, ତମ ଅଭଦ୍ରାମି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ନିହଲ ପ୍ରସାଦ ଆଇସି, ତମ ଅଭଦ୍ରାମି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ନିହଲ ପ୍ରସାଦ ଆଇସି ମୁର୍ଦାବାଦ। ନିହଲ ପ୍ରସାଦ ଆଇସି, ତମ ଅଭଦ୍ରାମି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ୟା ପ୍ରତି ମଧ୍ୟ ନିହାତି ଦୃଷ୍ଟି ଦେବା ଦରକାର ସେଇ କୃଷ୍ଣଚନ୍ଦ୍ର ପାତ୍ର, କାରଣ ତାଙ୍କୁ ବି ମଧ୍ୟ ଏଠି ଗୋଟେ ପ୍ରଶ୍ନ ଘେରକୁ ଟାଣା ହେଲାଣି ଯେ ଇଏ ବି ମଧ୍ୟ ସମାଲୋଚନାକୁ ଆସିଲେଣି, କୁଆଡ଼େ ୟାଙ୍କର ପ୍ରେସର ରହୁଛି ନେତାଙ୍କର, କେଉଁ ନେତାଙ୍କର ପ୍ରେସର ରହୁଛି। ୟାକୁ ବାସ୍ତବରେ ଲୋକମାନେ କହୁଥିବା କଥାଟିକୁ ବୃଥା କରନ୍ତୁ ସେଇ ନେତାମାନେ, କାରଣ ନେତାମାନେ ବି ମଧ୍ୟ ୟା ପ୍ରତି ପାଟି ଖୋଲିବା ଆବଶ୍ୟକତା ରହିଛି ଏବଂ ନେତାମାନେ ବି ମଧ୍ୟ ଏ ଆଇଆଇସିଙ୍କ ଉପରେ ପଦକ୍ଷେପ ନେବା ପାଇଁ ମଧ୍ୟ ନିହାତି ପକ୍ଷରେ ଏସ୍ପିଙ୍କ ପାଖରେ ଦ୍ୱାରସ୍ଥ ହେବା ନିହାତି ଏବଂ ଏସ୍ପି ଜଣାଇବା ନିହାତି ପକ୍ଷେ ଆବଶ୍ୟକତା ରହୁଛି ବୋଲି ଏ ଢେଙ୍କାନାଳର ଜନତାମାନେ ମଧ୍ୟ ଏବଂ ଜନତାମାନେ ଏବଂ ଜନତାଙ୍କର ଯେଉଁ କଥାକୁ ସାମ୍ନାକୁ ଆଣୁଥିବା ଗଣପ୍ରତିନିଧି ସାମ୍ବାଦିକମାନେ ବି ମଧ୍ୟ ଗୋଟେ ପ୍ରକାର ଦାବି ରଖିଛନ୍ତି। ଏ ଦାବିକି କେତେ ସଠିକ୍ ଭାବରେ ତୁଲାଉଛନ୍ତି ସେ ଢେଙ୍କାନାଳ ଏସ୍ପି, ତାହା ହିଁ ସମୟ କହିବ ଏବଂ ଏ ଆଇଆଇସିଙ୍କ ଉପରେ କେବେ ପଦକ୍ଷେପ ନିଆଯାଉଛି ତାହା ହିଁ ଆଗାମୀ ଏପିସୋଡ଼ରେ ଆମେ ଦେଖିବୁ ଏବଂ କ'ଣ ପଦକ୍ଷେପ ନିଆଗଲା। ଯଦି ଆମ ଖବରଟି ଆପଣଙ୍କୁ ଭଲ ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।